ଛତିଶଗଡ଼ ଦାନ୍ତେୱାଡ଼ାରେ ପୁଣି ରକ୍ତର ହୋଲି ଖେଳିଲେ ଲାଲ ବାହିନୀ। କୁମ୍ବିଂ କରି ଫେରୁଥିବା ବେଳେ ଆକ୍ରମଣ କଲେ ମାଓବାଦୀ। ଆଇଇଡି ବିସ୍ଫୋରଣରେ ଉଡ଼ିଲା ଗାଡ଼ି। 10 ଜଣ ଡିଆର୍ଜି ଯବାନ ଶହୀଦ, ଜଣେ ଡ୍ରାଇଭର ମୃତ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍ର ଟିମ୍। ଲଞ୍ଚ ହେବ ଏଡୁଲକର। ନକଲି ସାର୍ଟିଫିକେଟରେ ଲାଗିବ ରୋକ। ନକଲି ଶିକ୍ଷାନୁଷ୍ଠାନରେ ପଡ଼ିବ ତାଲା। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିକ୍ ଆଇଡି। ପାଠପଢ଼ାର ରହିବ ସମ୍ପୂର୍ଣ୍ଣ ଡିଜିଟାଲ ରେକର୍ଡ। ଅଗଷ୍ଟ ମାସ ସୁଦ୍ଧା ଆରମ୍ଭ ହେବା ଲକ୍ଷ୍ୟ। ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। କି କି କାର୍ଯ୍ୟ କରିଛନ୍ତି ହିସାବ ମାଗିଲେ ମୁଖ୍ୟମନ୍ତ୍ରୀ। ମେ ମାସରେ ହେବ ସମୀକ୍ଷା। ବିଭାଗର 5ଟି ପ୍ରମୁଖ କାର୍ଯ୍ୟାବଳୀ ସମ୍ପର୍କରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ସତ ଲୁଚାଇବା ପାଇଁ ଚାଲାଖି କଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଓଡ଼ିଶା ଗସ୍ତ ପୂର୍ବରୁ ଖୋଲିଲା କଲମା ବ୍ୟାରେଜର 20ଟି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ପୂର୍ବ ତୁଳନାରେ ଅଧିକ ପାଣି। ଛତିଶଗଡ଼ ଡ୍ୟାମ୍ ଓ ବ୍ୟାରେଜରେ ଉଛୁଳା ପାଣି ଦେଖି ଫେରିଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ଚୁଲି ଧୂଆଁ ଆଣିପାରେ ବଡ଼ ବିପଦ। ଘର ଭିତର ପ୍ରଦୂଷଣ ପାଇଁ ଛୋଟ ପିଲାଙ୍କ ବିକାଶରେ ସୃଷ୍ଟି କରୁଛି ବାଧା। ଇ ଲାଇଫ୍ ଜର୍ନାଲରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜାଳେଣୀରୁ ବାହାରୁଥିବା ଧୂଆଁ ଯୋଗୁଁ ଠିକ୍ ଭାବେ ହେଉନି ଶିଶୁଙ୍କ ମସ୍ତିଷ୍କର ବିକାଶ। କୁଆଡ଼େ ଗଲେ ରାଜା ଖାନ? ଗୁଡୁ ମୁସଲିମ ଲିଙ୍କରେ ଜେରା କରିଥିଲା ୟୁପି ଏସଟିଏଫ୍। ଏବେ କେଉଁଠି ଅଛି? ବରଗଡ଼ ପୋଲିସ ପାଖରେ ନାହିଁ ଖବର। ଓଡ଼ିଶାରେ 12 ଦିନ ଗୁଡୁ ମୁସଲିମ ଲୁଚି ରହିଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ଏତେ ବଡ଼ ଅପରାଧୀଙ୍କ ସମ୍ପର୍କରେ କିପରି ଜାଣିନଥିଲା ଓଡ଼ିଶା ପୋଲିସ? ଏବଂ ଦୁଃଖ ଦେଇଗଲା ବଜ୍ରପାତ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଦୋକାନ ବନ୍ଦ କରି ଯାଉଥିବା ବେଳେ ବଜ୍ରାଘାତ। ଉଜୁଡ଼ିଗଲା ସୁନାର ସଂସାର। ବାପ ଛେଉଣ୍ଡ ହୋଇଗଲା 3 ବର୍ଷର ଶିଶୁକନ୍ୟା। ସେପଟେ ଭାପୁରରେ 10 ବର୍ଷର ଛାତ୍ରଙ୍କ ଜୀବନ ନେଲା ବିଜୁଳି।